ସବୁଠୁ ଖତରନାକ ଜୀବ ଭିତରୁ ସାପ ହେଉଛି ଗୋଟିଏ। ସାପ ନାଁ ଶୁଣିବା ମାତ୍ରେ ସମସ୍ତେ ଛାନିଆ ହୋଇଯାଆନ୍ତି। ହେଲେ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ସ୍ୱିମିଂ ପୁଲରେ ପିଲା ଗାଧଉଛନ୍ତି ଆଉ ତା ଭିତରେ ହଠାତ୍ ଏକ ଅଜଗର ପଶିଯାଇଛି। ଆଉ ଏହାପରେ ସାପ ସହିତ ପିଲା ମଧ୍ୟ ମସ୍ତି କରିବାକୁ ଲାଗୁଛନ୍ତି। ହେଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସାପଟି କିଛି ବି କ୍ଷତି କରୁନି। ପିଲାମାନେ ବି କେତେ ଆରାମରେ ସାପ ସହିତ ଖେଳୁଛନ୍ତି, ତା ଲାଞ୍ଜ ବି ଟାଣୁଛନ୍ତି। ଏହି ଦୃଶ୍ୟ ଦେଖି ଆପଣ ଭୟଭୀତ ହେଉଥିବେ ଆଉ ଭାବୁଥିବେ କି ସାପ ତ କାହିଁ ପିଲାଙ୍କର କିଛି କ୍ଷତି କରୁନି। ଏବେ ସୋସିଆଲ ମିଡିଆରେ ଏହି ଭିଡିଓ କାଫି ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଗୋଟେ ବଡ଼ ଅଜଗର ପିଲାଙ୍କ ସହିତ ସ୍ୱିମିଂ ପୁଲରେ ଗାଧଉଥିବା ନଜର ଆସୁଛି। ଭିଡିଓଟି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଚକିତ କରିଛି। ପିଲା ପାଣି ଭିତରେ ମସ୍ତି କରୁଥିବା ସମୟରେ ଅଚାନକ ଏକ ଅଜଗର ପାଣିକୁ ଆସୁଥିବା ଦେଖିବାକୁ ମିଳୁଛି। ତେବେ ଖାସ୍ କଥା ହେଲା, ସାପଟି ସେମାନଙ୍କ ସହିତ ଖେଳୁଛି, ପାଣି ଭିତରେ ପହଁରୁଛି ମଧ୍ୟ। ବିନା କୌଣସି ଭୟରେ ପିଲା ମଧ୍ୟ ସାପକୁ ଧରିବାକୁ ଚେଷ୍ଟା କରୁଛନ୍ତି। ପାଖରେ ଆଉ କିଛି ବ୍ୟକ୍ତି ମଧ୍ୟ ଏହି ଦୃଶ୍ୟର ମଜା ନେଉଛନ୍ତି। ସେମାନଙ୍କୁ ବି ଭୟ ଲାଗୁନି ଯେ କାଳେ ସାପଟି ପିଲାଙ୍କର କିଛି କ୍ଷତି କରିବନି ତ। ଲାଗୁଛି ଏହା ପୋଷା ସାପ ହୋଇଥିବ ନିଶ୍ଚୟ। ତେବେ 13 ସେକେଣ୍ଡର ଏହି ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ 2 ଲକ୍ଷରୁ ଅଧିକ ଭ୍ୟୁଜ୍ ମିଳିସାରିଛି। Bureau report, Odisha Bhaskar.